ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡାଳିମ୍ବ ଗଛ ଲଗେଇଛନ୍ତି ନା? ଡାଳିମ୍ବ ଗଛ ଯଦି ଲଗେଇଛନ୍ତି, ତା'ର କେୟାର କିପରି ନେବା ଆମେ ଖରା ଦିନରେ? ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଡାଳିମ୍ବ ହେଇଥିଲା, ତଥାପି ମୁଁ ବହୁତ ଜରିରେ ବାନ୍ଧିକି ରଖିଥିଲି। ଏବେ ଜରି ଗୁଡ଼ିକ ମଧ୍ୟ କାଢ଼ି ନେଇଛି। ଆଜି ବି ମୋତେ ଦୁଃଖ ଲାଗିଲା। ଦେଖନ୍ତୁ, ଗୋଟିଏ ବି ସେ ଗୁଣ୍ଡୁଚି ମୂଷା ଗୋଟିଏ ବି ସେଠି ଝଡ଼େଇ ଦେଇଛନ୍ତି, ଆଉ ଦୁଇଟି ମଧ୍ୟ ଖାଇ ନେଇଛନ୍ତି। ଏମିତି କରୁଛନ୍ତି ହଇରାଣ ମୋତେ ଗୁଣ୍ଡୁଚି ମୂଷାମାନେ। ବହୁତ ଟେକ୍ନିକ୍ କାଢ଼ିଲିଣି, କିନ୍ତୁ କିଛି ବି ଲାଭ ହେଉନି। ଦେଖନ୍ତୁ, ଗୋଟେ ଖାଇ ଦେଇଛି, ଆଉ ଗୋଟିଏ ମଧ୍ୟ ଦେଖନ୍ତୁ କେମିତି ଖାଇଛି। ଅଧା ପାଚିଲା ହେଇଯାଇଥିଲା, ତାକୁ ମଧ୍ୟ ଖାଇ ଦେଇଛି। ଆଉ କ'ଣ କରିବା? ଆଉ ତଥାପି ଗଛ ଯେତେବେଳେ ରଖିଛନ୍ତି ତ କେୟାର ନେବା ପାଇଁ ପଡ଼ିବ। ଆଜି ମଧ୍ୟ ପାଚିଛି ବି କେତୋଟି, ଏଗୁଡ଼ିକ ବି ନେଇଯିବି। ଏଇଠି ପାଚି ଯାଇଛି, ଏଇଠି ଏଇଟା ଗୋଟେ ପାଚିଛି, ଏମିତି ଦୁଇ ତିନୋଟି ପାଚିଛି, ତିନିଟା ଖଣ୍ଡେ ପାଚିଛି, ସେଇଠି ବି ମଧ୍ୟ ନେଇଯିବି। କାହିଁକି ଖାଇଦେବେ ସେମାନେ, ତାଙ୍କରି ପେଟରେ ପଳାଇବ, ପରିଶ୍ରମ କରିବାର ମୂଲ୍ୟ ବି କିଛି ରହିବନି। ବର୍ତ୍ତମାନ ଆମେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଆମେ ଦେଖନ୍ତୁ, ଯଦି ଫଳ ଆସିନି ଆପଣ କ'ଣ କରିବେ ନା ଟିକେ ଟିକେ କଟ୍ ମାରିବେ। ଯଦି ଫଳ ଆସିନି ଆପଣ 2 ଇଞ୍ଚ 3 ଇଞ୍ଚ ଏମିତି ଡାଳରୁ ଟିକେ ଟିକେ କଟ୍ କରନ୍ତୁ। କଟ୍ କଲେ ତା'ର ବ୍ରାଞ୍ଚେସ୍ ବାହାରିବ। ବ୍ରାଞ୍ଚେସ୍ ବାହାରିଲା ପରେ ସେ ଅଟୋମେଟିକ୍ ଫଳ ଆସିବ। ଆପଣ ଯେତେବେଳେ ଦେବେ ଫର୍ଟିଲାଇଜର୍ ଦେଲେ ସେଗୁଡ଼ିକ ନିଶ୍ଚିତ ଭାବରେ ଭଲ ଫଳ ବି ଆସିବ। ହେଲେ ଏବେ ଆମେ କ'ଣ କରିବା? ଏବେ ଆମେ ଟିକେ ଖୋଳି ନେବା ମୂଳକୁ, ଏମିତି କୋଡ଼ା ଖୋସା କରିନେବା। ମୁଁ କହିଛି ଆପଣଙ୍କୁ, କୋଡ଼ା ଖୋସା କଲେ ବହୁତ ବେନିଫିଟ୍ ଅଛି। ଗଛଟି ଅକ୍ସିଜେନ୍ ତ ପାଇବ, ଅକ୍ସିଜେନ୍ ପାଇବା ସାଙ୍ଗେ ସାଙ୍ଗେ ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟାଟି ମଧ୍ୟ ଭଲ ହେବ। ଆଉ ମଧ୍ୟ କ'ଣ ହେବ ନା, ଯେଉଁ ଫର୍ଟିଲାଇଜର୍ ଦେବେ ଆପଣ, ସେ ଫର୍ଟିଲାଇଜର୍ଟି ଅତି ଜଲ୍ଦି ସେଇ ଚେର ଗ୍ରହଣ କରି ସେ ଗଛକୁ ଛାଡ଼ିବ, ଆମର ଜଲ୍ଦି ଫଳ ମଧ୍ୟ ଆସିବାକୁ ସକ୍ଷମ ହେବ ଗଛଟି। ସେଥିପାଇଁ ଆମେ ଟିକେ ଟିକେ ଏହିପରି ଭାବରେ ଖୋଳି ନେବା। ଖୋଳିଲେ ଗଛ ବି ଭଲ ବଢ଼ିବ, ଆପଣଙ୍କର ଗଛ ବି ଭଲ ହେବ, ଅକ୍ସିଜେନ୍ ବି ପାଇଲା, ଆପଣଙ୍କର ସବୁ ଭଲ ହେବ। ବର୍ତ୍ତମାନ ମୁଁ ଦେଖନ୍ତୁ ଏମିତି ଖୋଳିଦେଲି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଶୁଖିଲା ଡାଳ ଅଛି କିଛି ଆପଣଙ୍କର, ଏଗୁଡ଼ିକ ତ କଞ୍ଚା ମୁଁ କାଟି ନେଇଥିଲି, ଫଳ ଯେହେତୁ ଧରିଛି ଏବେ କାଟି ହେବନି। ଆଉ ଆପଣ ବ୍ରାଞ୍ଚେସ୍ ଗୁଡ଼ିକ ମଧ୍ୟ କାଟି ନେବେ ଯଦି ଫଳ ଆସିନି। ଯଦି ଫଳ ଆସିଛି ଆଉ କାଟନ୍ତୁନି, ଖାଲି ଆପଣ କ'ଣ କ'ଣ ଦେଉଛି ଫର୍ଟିଲାଇଜର୍ ଦେଖି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କ'ଣ ନେଉଛି ଦେଖନ୍ତୁ, ଏଥିରେ ମୁଁ କିଛି ନେଉଛି କମ୍ପୋଷ୍ଟ କିଛି ନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପୋଷ୍ଟ ଏତିକି ନେଉଛି, ଗୋଟିଏ ଗଛ ପାଇଁ ମୁଁ କମ୍ପୋଷ୍ଟ ଏତିକି ନେଉଛି। ତାପରେ କ'ଣ ନେବା? କିଛି ନେବା ନିମ୍ବ ପିଡ଼ିଆ। ଏଥିରେ କମ୍ପୋଷ୍ଟରେ ତ ବହୁତ ପରିମାଣରେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ବର୍ତ୍ତମାନ ଆମେ ଦେବା କିଛି ନିମ୍ବ ପିଡ଼ିଆ। ମୁଁ ବର୍ତ୍ତମାନ ବଡ଼ ଚାମଚରେ ଚାମଚଟେ ନିମ୍ବ ପିଡ଼ିଆ ଦେଲି। ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍, ଏଇଠି କ'ଣ? ଏଇଠି ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟି ଦେଲେ ଫ୍ରେଣ୍ଡସ୍ ଗଛଟି ବହୁତ ଗ୍ରୋଥ୍ ହୋଇଥାଏ ଆଉ ଫଳ ଆସିବାରେ ମଧ୍ୟ ସକ୍ଷମ ହେଇଥାଏ। ସେଥିପାଇଁ ଆପଣ ସୋରିଷ ପିଡ଼ିଆଟି ନିହାତି ଭାବରେ ଦିଅନ୍ତୁ। ଏଇ ସୋରିଷ ପିଡ଼ିଆଟି ଦେଲେ ଏଥିରେ nitrogen, phosphorus, potassium, sulphur, zinc ବହୁତ ପରିମାଣରେ ଅଛି। ଏଇଠି ଯଦି ଆପଣ ଗଛରେ ଦେବେ, ଆପଣଙ୍କ ଗଛଟି 100ରୁ 100% ଭଲ ଗ୍ରୋଥ୍ ହେବ। ଆଉ ଯେମିତି ଫଳ ଆସିଛି, ବହୁତ ଫଳ ତ ମୋର ଖାଇଯାଇଛନ୍ତି, ଆମେ ଆହୁରି ବି ମଧ୍ୟ ଖାଇଛୁ କେତେଟା ନେଇକି, ଆଉ କେତେ ବି ମଧ୍ୟ ଖାଇଯାଇଛନ୍ତି, ଗୋଟେ 10-15ଟି ଖଣ୍ଡିଏ ଖାଇଯାଇଥିବେ ସେମାନେ, ବହୁତ ତାଙ୍କରି ପାଟିରେ ହିଁ ଯାଉଛି। ଏତିକି ବାନ୍ଧିକି ରଖିବା ସତ୍ତ୍ୱେ ବି ଆଜି ବି 3ଟି ମଧ୍ୟ ଖାଇଛନ୍ତି, କାଢ଼ିଛନ୍ତି। ଆଉ କ'ଣ କରିବା ତାହେଲେ? ଏବେ ବର୍ତ୍ତମାନ ମୁଁ ଗୁଣ୍ଡ କରିକି ସୋରିଷ ପିଡ଼ିଆକୁ ଦେଇ ନେଉଛି। ସୋରିଷ ପିଡ଼ିଆଟି ଆପଣ ଦେଲେ ଭାବୁଥିବେ ଗଛ ଗରମ ହେଇଯିବ ଖରାଦିନ। ଫ୍ରେଣ୍ଡସ୍, ଏବେ ନିହାତି ଭାବରେ ଦେବା ଦରକାର, ଯେହେତୁ ଆମର ଫଳ ଧରିବ ଗଛଟି, ସେଥିପାଇଁ ଆମେ ଦେଉଛେ। ବର୍ତ୍ତମାନ ଦେଖନ୍ତୁ, ଦୁଇଟି ଜିନିଷ ପକାଇଲି, ଆଉ ଗୋଟିଏ ଜିନିଷ ପକାଉଛି। ଦେଖନ୍ତୁ, ତିନୋଟି ଜିନିଷ ପକାଇଲି। ବର୍ତ୍ତମାନ କ'ଣ ପକାଇଲି? କମ୍ପୋଷ୍ଟ ପକାଇଲି, ବର୍ମି କମ୍ପୋଷ୍ଟ, ଆଉ ପକାଇଲି ମୁଁ କିଛି ନିମ୍ବ ପିଡ଼ିଆ, ଆଉ କିଛି ଦେଲି ସୋରିଷ ପିଡ଼ିଆ। ବର୍ତ୍ତମାନ ଦେଖନ୍ତୁ, ଏବେ ପକାଇବା ଆମେ ଆଉ ଗୋଟିଏ ଜିନିଷ। ଏଇଠି କ'ଣ? ଏଇଠି ହେଉଛି ଫ୍ରେଣ୍ଡସ୍ ବୋନ୍ ମିଲ୍। ବୋନ୍ ମିଲ୍ଟି ଦେଲେ କ୍ୟାଲସିୟମ୍ ଅଭାବ ହେଲେ ବି ଗଛଟିରେ ଫଳ ମଧ୍ୟ ଆସିବନି। ସେଥିପାଇଁ ବୋନ୍ ମିଲ୍ଟି ଦେବା ନିହାତି ଆବଶ୍ୟକ। ଏବେ ବୋନ୍ ମିଲ୍ଟି ବର୍ତ୍ତମାନ ମୁଁ ଦେଇନେଲି। ବର୍ତ୍ତମାନ ଆମେ କ'ଣ କରିବା, ସବୁଗୁଡ଼ିକୁ ଗୋଳେଇ ନେବା। ଭଲ ଭାବରେ ଆପଣ ଏହିପରି ଭାବରେ ଗୋଳେଇ ନେବେ। ଆପଣ ଏଇ ବୋନ୍ ମିଲ୍ଟିକୁ ଦେଲେ ଏଇଥିରେ ବହୁତ ପରିମାଣରେ କ୍ୟାଲସିୟମ୍ ଅଛି ଫ୍ରେଣ୍ଡସ୍। ଏଇଠି ଦେଲେ ଆପଣଙ୍କର ଗଛରେ ବହୁତ ଫଳ ଧରିବ। ସେଥିପାଇଁ ଆପଣ ବୋନ୍ ମିଲ୍ଟି ନିହାତି ଭାବରେ ଦିଅନ୍ତୁ। ଯେତେ କ୍ୟାଲସିୟମ୍ ଗଛଟିକୁ ଯିବ ସେତେ ଭଲ ହେବ। ବର୍ତ୍ତମାନ ଯେଉଁ ମାଟି ଖୋଳିଥିଲେ ଆମେ ଟିକେ ଟିକେ ମଝିରୁ ଆମେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଟିକେ ଟିକେ ଏହିପରି ଭାବରେ କାଢ଼ି ନେଉଛି। ଦେଖନ୍ତୁ, ଚେର ଯେଉଁଠି ଅଛି ସେଇଠିକି କାଢ଼ନ୍ତୁନି, କିନ୍ତୁ ଅଲଗା ଯେତିକି ଜାଗା ଆପଣ କାଢ଼ି ନିଅନ୍ତୁ। ବର୍ତ୍ତମାନ ହେଇଗଲା ମୋର ମାଟି କଢ଼ା। ବର୍ତ୍ତମାନ ଆମେ ଦେଇନେବା ଭିତରେ। ଦେଖନ୍ତୁ, ଯେଉଁଠି ଖାଲ କରିଛେ ସେଇ ଭିତରେ ସବୁ ଆମେ ଏଇ ଫର୍ଟିଲାଇଜର୍ ମିକ୍ସଚର୍ଟିକୁ ଦେଇନେବା। ଦେଖନ୍ତୁ, ଏଥିରେ କ'ଣ କ'ଣ ଅଛି। ବର୍ମି କମ୍ପୋଷ୍ଟ ଦେଲି। ବର୍ମି କମ୍ପୋଷ୍ଟ ନିହାତି ଭାବରେ ଫ୍ରେଣ୍ଡସ୍ ଦିଅନ୍ତୁ, ମାସକୁ ଗୋଟିଏ ଥର ଯେମିତି ହେଲେ ବି ଦିଅନ୍ତୁ। ବର୍ମି କମ୍ପୋଷ୍ଟ ଆଉ ସୋରିଷ ପିଡ଼ିଆ ଆଉ ମଧ୍ୟ କିଛି ଆପଣଙ୍କର ନିମ୍ବ ପିଡ଼ିଆ ଆଉ ବୋନ୍ ମିଲ୍, ଏତିକି ହିଁ ପକାଇଲି। ବର୍ତ୍ତମାନ କ'ଣ କରିବା, ଏବେ ଆମେ ଏଇ ମାଟିରେ ଟିକେ ଟିକେ ମିଶାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟିରେ ମିଶାଇ ନେଲି। ତାପରେ ଆମେ ଘୋଡ଼େଇ ନେବା ଏଇ ମାଟିଟି ଯେଉଁ କାଢ଼ିଥିଲେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିରେ ଘୋଡ଼େଇ ନେଉଛି ଏଇଠି। ଦେଖନ୍ତୁ, ବର୍ତ୍ତମାନ ମୁଁ ଘୋଡ଼େଇ ନେଲି। ବର୍ତ୍ତମାନ ହେଇଗଲା। କ'ଣ ଫର୍ଟିଲାଇଜର୍ ଦେଲି, କେମିତି ଦେଲି, ଆପଣଙ୍କୁ ତ ସେୟାର କଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ କହିବି, ଯଦି ଫଳ ଝଡ଼ି ଯାଉଛି, ଫଳ ହେଉଛି କିନ୍ତୁ ଫଳ ରହୁନି, ଗଛଟିରେ ଝଡ଼ି ଯାଉଛି, ସେମିତି ଯଦି ହେଉଛି ତାହେଲେ ଆପଣ କ'ଣ କରିବେ ନା, ମହୁ 1 ଲିଟର ପାଣିରେ ଆପଣ ମହୁ ନେଇଯିବେ, 10 ml ନେଇଯିବେ ମହୁ, ଭଲ ପିଓର ମହୁ ନେଇଯାଆନ୍ତୁ। 1 ଲିଟରରେ ପକାଇକି ଭଲ ଭାବରେ ସ୍ପ୍ରେ କରିଦିଅନ୍ତୁ ଫେଣ୍ଟିକି, ଆଉ ସେଇଠି ଫେଣ୍ଟିକି ଦେଇଦେଲେ ଆପଣଙ୍କର ଭଲ ଫଳ ବି ରହିବ, ଫଳ ବି ଠିକ୍ ସୁଚାରୁ ରୂପେ ରହିବ, ଆପଣଙ୍କର ଗଛଟି ମଧ୍ୟ ଭଲ ସୁନ୍ଦର ଦେଖାଯିବ। ତାହେଲେ ଏତିକି ଯଦି କରୁଛନ୍ତି ଆପଣ ନିହାତି ଭାବରେ ଭଲ ଫଳ ପାଇବେ। ଆଉ ଯଦି ଗଛରେ ବେଶୀ ପାଣି ଦେଉଛନ୍ତି ଫଳ ବି ଝଡ଼ିବ। ଆଉ ଆପଣ ଯେତେବେଳେ ଫୁଲ ହେଉଛି ସେତେବେଳେ ପାଣି ବେଶୀ ଦିଅନ୍ତୁନି, ପାଣି କମ୍ ଦିଅନ୍ତୁ। ଟିକେ ଗଛ ଶୁଖିଲା ପରେ ଆପଣ ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି, କିନ୍ତୁ ଗଛଟିକୁ ମଧ୍ୟ ଖରାରେ ରଖନ୍ତୁ। ତାହେଲେ ଆପଣଙ୍କର ଗଛଟିରେ ଫୁଲ ଆସିବ ଯଥେଷ୍ଟ, ଫୁଲ ମଧ୍ୟ ରହିକି ଫଳରେ ମଧ୍ୟ କନଭର୍ଟ ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ତ କହିଲି କ'ଣ କେମିତି ଦେବା ଉଚିତ ଆଉ କ'ଣ ଦେଲେ ଆପଣଙ୍କର ଏଇ ଡାଳିମ୍ବ ଗଛଟି ଭଲ ହେବ। ଆଉ ପାଣି ତ ଦେବେ, ପାଣି ଦେବେ, କିନ୍ତୁ ଗଛଟି ଶୁଖିଲା ପରେ ହିଁ ଦିଅନ୍ତୁ। 2 ଦିନକୁ ଥରେ ବିଲକୁଲ ଦିଅନ୍ତୁନି, ଦିନକୁ ଦିନକୁ ଦେଲେ ଗଛଟିରେ ଯଦି ଫୁଲ ଆସିଥିବ ଝଡ଼ିଯିବ। ଟିକେ ଫଳ ଆସିବା ଯାଏଁ ଦିଅନ୍ତୁ। ଫଳ ଯେତେବେଳେ ପୁରା ଧରି ନେଉଛି ତାପରେ ପାଣି ପକାଇବେ ଯଦି ଗଛଟି ଶୁଖିଲା ଦିଶୁଛି, ନଚେତ୍ ପାଣି ଏତେ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଭଲ ଲାଗିଥିବ। ଦେଖନ୍ତୁ କେତେ ଫଳ, ତଥାପି କେତେ ବି ଫଳ ତାର ଖାଇସାରିଲେଣି, ଝଡ଼େଇ ସାରିଲେଣି, ତଥାପି କେତେ ବଡ଼ ବଡ଼ ଫଳ ବି ମଧ୍ୟ ଅଛି। ଆହୁରି ମଧ୍ୟ ଫୁଲ ଧରୁଛି, ଫଳ ବି ମଧ୍ୟ ଆହୁରି ଧରିବ। ମୁଁ କେୟାର ଆଉଥରେ ସେଥିପାଇଁ ନେଲି, ଆଉଥରେ ଫଳ ଆସିବ। ହେଲେ ଆପଣ ମଧ୍ୟ ଏହିପରି ଭାବରେ ଯଦି କେୟାର ନେଉଛନ୍ତି ଗୋଟିଏ ଗଛ ରଖିକି, ଆପଣଙ୍କର 100ରୁ 100% ଫଳ ବି ଆସିବ, ଆପଣ ତୋଳିକି ଘରେ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ମୁଁ ତ କହିଲି କେମିତି ଡାଳିମ୍ବ ଗଛର କେୟାର ନେବ ଆଉ କେମିତି ଫଳ ମଧ୍ୟ ଭଲ ଆସିବ, ମୁଁ କହିଲି ଆପଣମାନଙ୍କୁ। ଆପଣ ଯଦି ଡାଳିମ୍ବ ଗଛଟିଏ ଲଗେଇଛନ୍ତି ନିହାତି ଭାବରେ ଏହିପରି କେୟାର ନିଅନ୍ତୁ, ଫଳ ମଧ୍ୟ ତୋଳନ୍ତୁ ଏଇ ଅର୍ଗାନିକ୍ ଖତ ଦେଇକି। ତାହେଲେ ଆପଣ ଯଦି ଆଣି ବି ନାହାନ୍ତି ନିଶ୍ଚିତ ଭାବରେ ଗୋଟିଏ ରଖନ୍ତୁ। ଏଇଠି ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆଣିବ, ନେଗେଟିଭ୍ ଏନର୍ଜି ଦୂରେଇ ଦେବ। ଏଇଠି ଉତ୍ତର ଦିଗ କିମ୍ବା ପୂର୍ବ ଦିଗରେ ଯଦି ଏ ଗଛଟି ରଖୁଛନ୍ତି ଘରକୁ ବହୁତ ବଢ଼ିଆ, ବହୁତ ଭଲ ରଖିବ ଘରକୁ। ସେଥିପାଇଁ ଆପଣ ନିହାତି ଭାବରେ ଆଣନ୍ତୁ, ଫଳ ମଧ୍ୟ ତୋଳିକି ଖାଇବେ। ଆଉ ବାସ୍ତୁ ହିସାବରେ ବି ଗଛଟି ରଖିବା ଉଚିତ, ଏଇଠି ବାସ୍ତୁ ଗଛ। ତାହେଲେ ଫ୍ରେଣ୍ଡସ୍, ଯଦି ଭଲ ଲାଗିଥିବ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି।
ବାଏ, ଜୟ ଶ୍ରୀରାମ।